10 ଜୁନ 2025 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଲ୍ଲୀ ସ୍ଥିତ ସରକାରୀ ବାସଭବନ, ଯେଉଁଠି ଉପସ୍ଥିତ ହୋଇଥିଲେ ଅନେକ ନେତା, ଯେଉଁମାନେ ଭାରତର ଯେଉଁ 7 ଜଣିଆ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଥିଲା ସେଥିରେ ସାମିଲ ହୋଇଥିଲେ ଏବଂ ବିଦେଶ ଯାଇଥିଲେ। ସେମାନେ ସମସ୍ତେ ଜୁନ 10 ତାରିଖ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ଏପ୍ରିଲ 22 2025 ପହଲଗାଁव ଆତଙ୍କବାଦୀଙ୍କର ଆକ୍ରମଣ, ମେ 6 ଏବଂ 7 ମଝି ରାତିରେ ଭାରତର ଅପରେସନ ସିନ୍ଦୁର, ପରବର୍ତ୍ତୀ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଏବଂ ମେ 10ରେ ସିଜ୍ ଫାୟାର ଲାଗୁ ହେଲା ଏବଂ ପରବର୍ତ୍ତୀ ସମୟରେ ଭାରତର ସରକାର ନିର୍ଣ୍ଣୟ ନେଲେ ଯେ 59 ଜଣ ସଦସ୍ୟ ରହିବେ, ସାଂସଦ ରହିବେ, ସେମାନଙ୍କୁ ନେଇ ସାତୋଟି ପ୍ରତିନିଧି ମଣ୍ଡଳ ଗଠନ କରାଗଲା ଏବଂ ଯେଉଁ ପ୍ରତିନିଧି ମଣ୍ଡଳରେ ସବୁ ଦଳର ସଦସ୍ୟମାନେ ବା ସାଂସଦମାନେ ରହିଥିଲେ ଏବଂ ସେମାନେ ବିଶ୍ୱର 33ଟି ଦେଶକୁ ଯାଇଥିଲେ ଏବଂ ୟୁରୋପିଆନ ୟୁନିୟନକୁ ମଧ୍ୟ ଯାଇଥିଲେ ଏବଂ ପାକିସ୍ତାନ କୋଉଭଳି ଭାବେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଲିପ୍ତ ଅଛି, ଅପରେସନ ସିନ୍ଦୁରରେ ଭାରତର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ଏବଂ ପାକିସ୍ତାନକୁ କୋଉଭଳି ଭାବେ ଏଫଏଟିଏଫ ରେ ଗ୍ରେ ଲିଷ୍ଟରେ ସାମିଲ କରାଯିବ, ଏ ସବୁ ଦିଗରେ ବିଶ୍ୱର ପ୍ରତ୍ୟେକ ଦେଶ ସହିତ ଚର୍ଚ୍ଚା କରିବା ଏବଂ ପାକିସ୍ତାନ ଏବଂ ଏହାର ଆତଙ୍କବାଦୀର କନେକ୍ସନକୁ କୋଉଭଳି ଭାବେ ବିଶ୍ୱ ସମ୍ମୁଖକୁ ଆଣିବା, ଏହା ଏହି ଦଳର ବା ଏହି ପ୍ରତିନିଧି ମଣ୍ଡଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମୁଁ ଆପଣଙ୍କୁ କହି ରଖେ ଯେ ମେ ମାସ ଶେଷ ସପ୍ତାହ ଆଡ଼କୁ ଏହି ପ୍ରତିନିଧି ମଣ୍ଡଳ ଗୁଡ଼ିକ ବିଭିନ୍ନ ଦେଶକୁ ଯାଇଥିଲେ। ଏମାନଙ୍କର ଯାତ୍ରା ଶେଷ ହୋଇଛି, ଏମାନେ ଭାରତ ଫେରି ଆସିଛନ୍ତି। ଫେରି ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ତେବେ କୋଉ କୋଉମାନେ ଉପସ୍ଥିତ ଥିଲେ ମୁଁ ଆପଣଙ୍କୁ କହି ରଖେ: ଶଶି ଥରୁର, ସଞ୍ଜୟ ଝା, ସୁପ୍ରିୟା ସୁଲେ, ରବିଶଙ୍କର ପ୍ରସାଦ, ଶ୍ରୀକାନ୍ତ ସିନ୍ଧେ, ସଲମାନ ଖୁର୍ସିଦ ଏବଂ ଗୁଲାମ ନବୀ ଆଜାଦ ପ୍ରମୁଖ ଅନେକ ନେତା ଯେଉଁମାନେ ଯାଇଥିଲେ ବା ଏଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ, ସେମାନେ ଉପସ୍ଥିତ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାଙ୍କ ବିଷୟରେ ସବୁଠୁ ଅଧିକ ଚର୍ଚ୍ଚା ହେଇଥିଲା, ଅର୍ଥାତ୍ ଆପଣ ଏଆଇଏମ୍ଆଇଏମ୍ ର ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ କଥା ଜାଣିପାରୁଥିବେ ଯେ ଅସଦୁଦ୍ଦିନ ଓୱେସୀ ଏବଂ ଶଶି ଥରୁରଙ୍କର ଲଗାତାର ଭାବେ ଚର୍ଚ୍ଚା ହେଉଛି ଯେବେଠାରୁ ଅପରେସନ ସିନ୍ଦୁର ଏବଂ ପରେ ଏଇ ଯୋଉ ସର୍ବଦଳୀୟ କମିଟି ଗଠନ କରାଯାଇଥିଲା ଏବଂ ଯେଉଁମାନେ ବିଦେଶ ଗସ୍ତ ଯାଇଥିଲେ ଏବଂ ପାକିସ୍ତାନକୁ ସବୁଠୁ କଠୋର ଶବ୍ଦରେ ଯେଉଁମାନେ ଟାର୍ଗେଟ କରିଥିଲେ, କାଉଣ୍ଟର ଖୋଲିଥିଲେ, ତାଙ୍କ ମୁଖା ଖୋଲିଥିଲେ, ସେ ଦୁଇ ଜଣ ହେଉଛନ୍ତି ଶଶି ଥରୁର ଏବଂ ଏଆଇଏମ୍ଆଇଏମ୍ ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। କିନ୍ତୁ ଶଶି ଥରୁର ଯୋଗ ଦେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ। ଅସଦୁଦ୍ଦିନ ଓୱେସୀ ଆସିନଥିଲେ, କାରଣ ଏକ ବ୍ୟକ୍ତିଗତ କାରଣ ପାଇଁ ସେ ଅନୁପସ୍ଥିତ ଥିବା ତାଙ୍କର ଯୋଉ ପ୍ରତିନିଧି ମଣ୍ଡଳର ଯିଏ ନେତୃତ୍ୱ ନେଉଥିଲେ ବୈଜୟନ୍ତ ପଣ୍ଡାଙ୍କୁ ସେ କହିଥିବା କଥା ସୂଚନା ମିଳୁଛି। ତେବେ କେଉଁ କେଉଁ ପ୍ରତିନିଧି ମଣ୍ଡଳ କେଉଁ କେଉଁଠିକୁ ଯାଇଥିଲା ସେ କଥା ମୁଁ ଆପଣଙ୍କୁ କହି ରଖେ। ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ସାଂସଦ, ଯାହାଙ୍କର ନେତୃତ୍ୱରେ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲା, ସେମାନେ ସାଉଦି ଆରବିଆ, କୁଏତ, ବାହାରିନ ଏବଂ ଆଲଜେରିଆ ଯାଇଥିଲେ। ରବିଶଙ୍କର ପ୍ରସାଦ, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କର ଯେଉଁ ପ୍ରତିନିଧି ମଣ୍ଡଳ ଥିଲା ତାହା UK, France, German, Italy, Denmark ଏବଂ ୟୁରୋପିଆନ ୟୁନିୟନକୁ ଯାଇଥିଲା। ସେଇଭଳି ଭାବେ ସଞ୍ଜୟ କୁମାର ଝା, ଜେଡିୟୁର ସାଂସଦ, ଦକ୍ଷିଣ କୋରିଆ, ଜାପାନ, ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆ, ତାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲା, ସେମାନେ ଏହି ଦେଶଗୁଡ଼ିକୁ ଗସ୍ତ କରିଥିଲେ। ଶ୍ରୀକାନ୍ତ ସିନ୍ଦେ, ଶିବସେନାର ସାଂସଦ, ତାଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ମଣ୍ଡଳ ୟୁଏଇ, ଲାଇବେରିଆ, କଙ୍ଗୋ ଏବଂ ସିଏରା ଲିଓନି ଯାଇଥିଲେ। ସେଇଭଳି ଭାବେ ଶଶି ଥରୁର, କଂଗ୍ରେସର ସାଂସଦ, ତିରୁଅନନ୍ତପୁରମର, ତାଙ୍କର ଯେଉଁ ପ୍ରତିନିଧି ମଣ୍ଡଳ ଥିଲା ବା ସେଇ ଯେଉଁ ପ୍ରତିନିଧି ମଣ୍ଡଳର ନେତୃତ୍ୱ କରୁଥିଲେ, ସେ ପ୍ରତିନିଧି ମଣ୍ଡଳ ୟୁଏସଏ, ପାନାମା, ଗୁଏନା, ବ୍ରାଜିଲ ଏବଂ କଲମ୍ବିଆ ଯାତ୍ରା କରିଥିଲା। ସେଇଭଳି ଭାବେ ଡିଏମକେ ର ଯେଉଁ ସାଂସଦ ରହିଛନ୍ତି କାନିମୋଝି, ତାଙ୍କର ପ୍ରତିନିଧିରେ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲା ତାହା ସ୍ପେନ, ଗ୍ରୀସ, ସ୍ଲୋଭାନିଆ, ଲାଟଭିଆ ଏବଂ ରଷିଆ ଗସ୍ତ କରିଥିଲେ। ସେଇଭଳି ଭାବେ ସୁପ୍ରିୟା ସୁଲେ, ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀର ସାଂସଦ, ତାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ମଣ୍ଡଳ ଯାଇଥିଲା ତାହା ମିଶର, କାତାର, ଇଥିଓପିଆ ଏବଂ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ଏମାନେ ଫେରି ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିଜ ବିଦେଶ ଗସ୍ତର କ'ଣ ଅଭିଜ୍ଞତା ରହିଥିଲା ସେ ବିଷୟରେ କହିଛନ୍ତି। ତା ଛଡ଼ା କିଭଳି ଭାବେ ସେମାନେ ପାକିସ୍ତାନ ବିଷୟରେ ଯେଉଁ ପ୍ରମାଣ ଥିଲା, ପାକିସ୍ତାନର ଜୈସେ ମୋହମ୍ମଦ, ଲସ୍କର ଇ ତୋଇବା, ହିଜବୁଲ ମୁଜାହିଦିନ ଭଳି ଆତଙ୍କବାଦୀ ସଂଗଠନ ସହିତ କୋଭଳି ଭାବେ ସିଧାସଳଖ ସମ୍ପର୍କ ରହିଛି, ତାର ପ୍ରମାଣ କୋଭଳି ଭାବେ ସେମାନେ ବିଦେଶରେ ଦେଇଛନ୍ତି।
ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ ପାକିସ୍ତାନକୁ ଏଫଏଟିଏଫ ର ଗ୍ରେ ଲିଷ୍ଟରେ ପକାଇବା ପାଇଁ ଯେଉଁଭଳି ଭାବେ ସେମାନେ ବିଦେଶ ଗସ୍ତ କରିଥିଲେ, ଯାହା ମୁଖ୍ୟ ଲକ୍ଷ୍ୟ ଥିଲା, ତାକୁ କୋଉଭଳି ଭାବେ ସେମାନେ ବିଦେଶରେ ଉପସ୍ଥାପନା କରିଛନ୍ତି, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶଶି ଥରୁରଙ୍କର ଗୋଟିଏ ଫଟୋ ମଧ୍ୟ ବହୁତ ଭାଇରାଲ ହେଉଛି, ଯାହାକୁ ଆପଣମାନେ ଅନେକ ସମୟରେ ଇନଷ୍ଟା କିମ୍ବା ଟ୍ୱିଟରେ ଦେଖିପାରୁଥିବେ। ତା ଛଡ଼ା ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଭିନ୍ନ ଭିନ୍ନ ଦେଶ ଗସ୍ତ କରି ପ୍ରତିନିଧି ମଣ୍ଡଳ ଯେତେବେଳେ ଫେରି ଆସିଛନ୍ତି, ସେ ତାଙ୍କ ସହିତ ଭେଟିଛନ୍ତି ଏବଂ ଭାରତ କୋଭଳି ଭାବେ ଶାନ୍ତି ପ୍ରତିଷ୍ଠା ପ୍ରତିବଦ୍ଧତା ଏବଂ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ ସଂକଳ୍ପ ନେଇଛି, ସେ ବିଷୟରେ ମଧ୍ୟ ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ପ୍ରତିନିଧି ମଣ୍ଡଳ, ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଗଠନ କରାଗଲା, ଯେଉଁଥିରେ ଭାରତର ପ୍ରତ୍ୟେକ ଦଳ ଅର୍ଥାତ୍ ବିରୋଧୀ ଦଳର ସାଂସଦମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଗଲା, ଯେଉଁମାନଙ୍କର ନାଁ ଅଧିକ ଚର୍ଚ୍ଚା ହେଲା, ଶଶି ଥରୁର ଏବଂ ସୁପ୍ରିୟା ସୁଲେ, କାନିମୋଝି, ଅସଦୁଦ୍ଦିନ ଓୱେସି, ଏଇଭଳି ଯେତେବେଳେ ସାଂସଦ ଏଥିରେ ରହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାରଙ୍କୁ ଅନେକ ସମୟରେ ଟାର୍ଗେଟ କରନ୍ତି, ସେମାନେ ଯେତେବେଳେ ସାମିଲ ହେଲେ, ଏହା ଭାରତର ଏକତାକୁ ପୁରା ବିଶ୍ୱରେ ଦର୍ଶାଇଲା ଏବଂ ଭାରତକୁ ବିପଦ ପଡ଼ିଲେ ସର୍ବଦଳୀୟ ଭିତ୍ତିରେ ରାଜନୀତିକୁ ବାଦ ଦେଇ ଦେଶକୁ ସବୁଠୁ ଆଗରେ ରଖି କୋଉଭଳି ଭାବେ ଭାରତର ସବୁ ଦଳ ଏକାଠି ହୋଇପାରନ୍ତି ଏବଂ ପାକିସ୍ତାନକୁ ବିଦେଶରେ ଯାଇ ପାକିସ୍ତାନର ଅସଲ ମୁଖା ଖୋଲନ୍ତି, ତାର ଏକ ବଳିଷ୍ଠ ପ୍ରମାଣ ମଧ୍ୟ ଦେଖିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ଯୋଉ 7 ଜଣିଆ ପ୍ରତିନିଧି ମଣ୍ଡଳ ଗଠନ କରାଯାଇଥିଲା, ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଗଠନ କରାଯାଇଥିଲା, ଯୋଉଥିରେ କି 59 ଜଣ ସାଂସଦ ରହିଥିଲେ ଭିନ୍ନ ଭିନ୍ନ ଦଳରୁ, ସେମାନେ ଯେତେବେଳେ ବାହାରକୁ ଯାଇଥିଲେ ବା ବିଦେଶ ଗସ୍ତ କରିଥିଲେ, 33ଟି ଭିନ୍ନ ଭିନ୍ନ ଦେଶ ଏବଂ ୟୁରୋପିଆନ ୟୁନିୟନକୁ ଯାଇଥିଲେ, ପାକିସ୍ତାନର ଅସଲ ମୁଖା ଖୋଲିଥିଲେ, ସେମାନଙ୍କର ଅଭିଜ୍ଞତା କ'ଣ ଥିଲା ଏବଂ ସେମାନେ କୋଉଭଳି ଭାବେ ପାକିସ୍ତାନର ଆତଙ୍କବାଦୀ ସହିତ କାର୍ଯ୍ୟକଳାପ ରହିଛି ବା ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଛି, ତାର ପ୍ରମାଣ ବିଦେଶରେ ଦେଇଥିଲେ। ଏ ତମାମ ଦିଗ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ପୂର୍ବରୁ ସେମାନେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।